ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଅର୍ଗସ୍ ରେଡ଼ିଓର ଏଇ ନୂତନ କାର୍ଯ୍ୟକ୍ରମକୁ, ସମୟର ଯାତ୍ରା। ଆପଣ ମନକୁ ଛୁଇଁ ଯାଉଥିବ ସମୟର ଯାତ୍ରା, ସମୟ ବଳବାନ। ଏବଂ ଆଜି ଏଇଟା ତୃତୀୟ ଅଧ୍ୟାୟ। ଆଗରୁ ଆପଣ ଦୁଇଟା ଅଧ୍ୟାୟ ଦେଖିଥିବେ ଏବଂ ଭଲ ଭାବରେ ଆପଣ ମନକୁ ଛୁଇଁଥିବ। ଆମେ ପ୍ରଥମ ଏପିସୋଡ଼ରେ ଆପଣଙ୍କୁ କହିଥିଲୁ ଯେ ଅର୍ଗସ୍ ରେଡ଼ିଓର ଏ ଯେଉଁ ନୂଆ କାର୍ଯ୍ୟକ୍ରମ, ଆମ ଜୀବନରେ ଖୁସି ଶାନ୍ତି ଆଣିଦେବାର ଯେଉଁ କାର୍ଯ୍ୟକ୍ରମ, ଆପଣଙ୍କ ସମସ୍ୟା ଆଉ ସମାଧାନ ସୂତ୍ର ଆମର ତାରି ସମ୍ପର୍କ ଯେଉଁ କାର୍ଯ୍ୟକ୍ରମ ସମୟର ଯାତ୍ରା, ସମୟର ଯାତ୍ରା, ତା ବିଷୟରେ ପ୍ରଥମ ଅଧ୍ୟାୟରେ କହିଥିଲୁ। ଦ୍ୱିତୀୟ ଅଧ୍ୟାୟରେ ଆମେ ଡିଲ୍ କରିଥିଲୁ ଅତୀତ ବିଷୟରେ। ପୁଣି ଥରେ କହିଦେଉଛି, ଆମର ଜୀବନରେ ତିନିଟା ମୁଖ୍ୟ ଅଂଶ ଅଛି। ଗୋଟେ ହେଲା ଅତୀତ, ଗୋଟେ ହେଲା ବର୍ତ୍ତମାନ, ଆଉ ଗୋଟେ ହେଲା ଭବିଷ୍ୟତ। ଆମେ ଗତ ଦ୍ୱିତୀୟ ଅଧ୍ୟାୟରେ ଆଲୋଚନା କରିଥିଲେ ଅତୀତ ବିଷୟରେ। ଆଜି ଆଲୋଚନା କରିବା ବର୍ତ୍ତମାନ ବିଷୟରେ। ଆଜିର ଆଲୋଚନା ହେଲା ବର୍ତ୍ତମାନ, ଆଜି ଏଇ ମୁହୂର୍ତ୍ତ। ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଖୁସିରେ ରହିବାକୁ, ଆନନ୍ଦରେ ରହିବାକୁ, ଶାନ୍ତିରେ ରହିବା ପାଇଁ ଚାହାନ୍ତି। କିଏ ବି ନ ଚାହେଁ କହିଲେ ଦେଖିବା? ସମସ୍ତେ ଚାହାନ୍ତି। କିନ୍ତୁ କାହିଁକି ହୁଏ ନାହିଁ? କାହିଁକି ଆମେ ଯେଉଁଟା କହିଥିଲି ଗତ ଥର, ଅତୀତରେ ହଜିଯାଉ ବା ଭବିଷ୍ୟତର ଆଶଙ୍କା ବିଷୟରେ କ'ଣ ହେବ କାଲି ତା ବିଷୟରେ ଭାବିଦେଉ, କିନ୍ତୁ ତାରି ଭିତରେ ହଜିଯାଏ ବର୍ତ୍ତମାନଟା। ବର୍ତ୍ତମାନ ମୁଁ ଏଠି ଅଛି, ମୁଁ ଏଠି ବର୍ତ୍ତମାନ ବସିଛି, ଆପଣମାନଙ୍କୁ କହୁଛି। ଏଇ ବର୍ତ୍ତମାନଟା, ଏଇ କ୍ଷଣିକଟାରେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମୋତେ ଶୁଣୁଛନ୍ତି। ଏଇ କାର୍ଯ୍ୟକ୍ରମଟି ମୁଁ ଯେଉଁ କହୁଛି ଏବଂ ଆପଣମାନେ ଶୁଣୁଛନ୍ତି, ଏଇ ମୁହୂର୍ତ୍ତଟାକୁ ମୁଁ କେମିତି ଉପଭୋଗ କରିବି, ଏଇ ମୁହୂର୍ତ୍ତଟାକୁ ମୁଁ କିଭଳି ଭାବରେ ଭଲରେ କରିବି, କ୍ୱାଲିଟେଟିଭ୍ କରିବି, ମୂଲ୍ୟବୋଧ ରହିବ, ଗୁଣବୋଧ ରହିବ, ଏଥିରେ ଆପଣ ଖୁସି ହେବେ, ଏଥିରେ ମୁଁ ଖୁସି ହେବି, ଏଇଟା ଉପରେ ମୋର ନଜର ରହିବ, ଧ୍ୟାନ ରହିବ, ତାହେଲେ ଆମେ ପ୍ରତ୍ୟେକ ମୁହୂର୍ତ୍ତଟାକୁ ଏନ୍ଜୟ କରିବା। ତେଣୁ ଜୀବନଟାକୁ ଉପଭୋଗ କରିବାର ସୂତ୍ର ହେଉଛି ବା ତାର ଭିତରର ପ୍ରକୃତ କଥା ହେଉଛି, ଆସନ୍ତୁ ଆମେ ପ୍ରତି ମୁହୂର୍ତ୍ତଟାକୁ ଏନ୍ଜୟ କରିବା। ଆମେ ନୂଆବର୍ଷ ସେଲିବ୍ରେସନ୍, ଆନିଭର୍ସାରୀ ସେଲିବ୍ରେସନ୍, ଜନ୍ମଦିନ ସେଲିବ୍ରେସନ୍, ସେ ତ ଅକେଜନାଲ୍, ଆଜି ଅଛି କାଲି ନଥିବ। କିନ୍ତୁ ଆମର ଜୀବନଟାର ଯେଉଁ ସେଲିବ୍ରେସନ୍, ସେଲିବ୍ରେଟିଂ ଆୱାର ଲାଇଫ୍, ଆମ ଜୀବନଟାର ଯେଉଁ ସେଲିବ୍ରେସନ୍, ଯେଉଁ ଆନନ୍ଦ ଉପଭୋଗ କରିବା, ଶାନ୍ତିରେ ରହିବା ଏବଂ ଜୀବନଟାକୁ we ମଷ୍ଟ, ମାନେ ମୁହୂର୍ତ୍ତ ମୁହୂର୍ତ୍ତ, ସେକେଣ୍ଡ ସେକେଣ୍ଡ, ପ୍ରତି କ୍ଷଣରେ ଆମେ ବିନ୍ଦାସ ରହିବା। ଅର୍ଗସ୍ ରେଡ଼ିଓ ସବୁବେଳେ ବିନ୍ଦାସ। ଅର୍ଗସ୍ ରେଡ଼ିଓ ସ୍ଲୋଗାନ ହେଲା ସବୁବେଳେ ବିନ୍ଦାସ, ଚିୟରଫୁଲ୍ ରହିବା, ଖୁସିରେ ରହିବା, ଚିୟରଫୁଲ୍ ରହିବା, ବିନ୍ଦାସ ରହିବା, ଜୟଫୁଲ୍ ରହିବା, ଦିଲଦାର ରହିବା। ଏଥିପାଇଁ ପଇସା ପଡ଼େ ନାହିଁ, ଏଥିପାଇଁ କାହାର ପରମିସନ୍ ଦରକାର ନାହିଁ, ଏଥିପାଇଁ କାହାକୁ ଆଜ୍ଞା ଆଜ୍ଞା ହେବାର ଦରକାର ନାହିଁ। ଏଥିପାଇଁ ଗୋଟେ ମନ ଦରକାର, ଆଗ୍ରହ ଦରକାର, ମନ ଭିତରେ ଗୋଟେ ଭୋକ ଦରକାର, ଉତ୍କଣ୍ଠା ଦରକାର, ଇଚ୍ଛା ଦରକାର, ଦୃଢ଼ ମନ ଦରକାର, ଆତ୍ମବିଶ୍ୱାସ ଦରକାର। ଆଉ ସବୁ ଆମରି ପାଖରେ ଅଛି, କିଛି କିଣିବାକୁ ନାହିଁ। ଆପଣ ଯାହା ବି ଚାହିଁବେ, ଚା କପେ ବାହାରେ ପିଇଲେ ବି ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ମୁଁ ଯଦି ଚା ପିଇବାକୁ ଇଚ୍ଛା ହେଉଛି, କିନ୍ତୁ ଚା ପିଇବାର ସୁଯୋଗ ନାହିଁ, ଘରେ ତିଆରି କରିବାକୁ ନାହିଁ ସୁଯୋଗ, ବାହାରକୁ ଯିବାକୁ ନାହିଁ, ବିନା ଚାହାରେ ବି ମୁଁ ଖୁସି ରହିପାରିବି, ଯଦି ତାହା ହିଁ ସତ୍ୟ ବୋଲି ମୁଁ ଆକ୍ସେପ୍ଟ କରିବି। ମଣିଷ ପ୍ରତ୍ୟେକ ମୁହୂର୍ତ୍ତଟାକୁ ଏନ୍ଜୟ କାହିଁ କରିପାରେ ନାହିଁ? ସେଇ ସମୟର ଯାତ୍ରା, ତାହିଁ ସମୟର ଯାତ୍ରା ମୁଁ ଆପଣଙ୍କୁ କହିଥିଲି ପ୍ରଥମ ଅଧ୍ୟାୟରେ। ଜନ୍ମଟା ଆମ ହାତରେ ନାହିଁ, ମୃତ୍ୟୁଟା ବି ଆମ ହାତରେ ନାହିଁ। କିନ୍ତୁ ଜନ୍ମରୁ ମୃତ୍ୟୁ, ବି ହେଲା ବାର୍ଥ, ଡେଥ୍ ହେଲା ଡି, ବି ଡି ଭିତରେ ହେଲା ସି, ସି is choice. ଆମର ଚଏସ୍, ମୁଁ କେମିତି ଖୁସିରେ ରହିବି ସେଇଟା ମୋ ହାତର କଥା। ମୁଁ କେମିତି, ଯାହା ମୋ ହାତରେ ନାହିଁ, ଯାହା ମୋ ହାତରେ ନାହିଁ ଅତୀତ, ଯାହା ମୋ ହାତରେ ନାହିଁ ଭବିଷ୍ୟତ, ମୋ ହାତରେ ଅଛି ବର୍ତ୍ତମାନ, ମୁଁ ଖୁସି ରହିବି। ସବୁ ନାହିଁ ଭିତରେ ମୁଁ ହଁଟେ ଖୋଜିବି, ସବୁ ନାହିଁ ଭିତରେ ମୁଁ ହଁଟେ ଖୋଜିବି। ଅନ୍ଧାର ଅନ୍ଧାର ଚିଲେଇବି ନାହିଁ, ଅନ୍ଧାର ଭିତରେ ଆଲୁଅ ଖୋଜିବି, ଆଲୁଅ ନିଜେ ସୃଷ୍ଟି କରିବି। ଏବଂ ସେଇ ଖୋଜିବା ପାଇଁ ଦରକାର ଥଣ୍ଡା ମୁଣ୍ଡ ଆଉ ସଫା ମନ। ଆଉ ଗୋଟିଏ କଥା ମନେ ରଖିବା, ଯେଉଁ ବ୍ୟକ୍ତି ପ୍ରତ୍ୟେକ ମୁହୂର୍ତ୍ତଟାକୁ ଏନ୍ଜୟ କରେ ନାହିଁ, ପ୍ରତ୍ୟେକ ମୁହୂର୍ତ୍ତରେ ଆନନ୍ଦ ଅନୁଭବ କରେ ନାହିଁ, ପ୍ରତ୍ୟେକ ମୁହୂର୍ତ୍ତରେ ସେ କାମରେ ହଜିଯାଏ ନାହିଁ, ସେ କେବେ ବି ଶାନ୍ତିରେ ରହିପାରିବ ନାହିଁ। ଯେତେ ତା ପାଖରେ ଟଙ୍କା ଥାଉ, ଯେତେ ପଦପଦବୀ ଥାଉ, ଯେତେ ପାଠ ପଢ଼ିଥାଉ, କିନ୍ତୁ ଗର୍ବ, ଅହଙ୍କାର, ରିଜିଡ଼ିଟି ଅଫ୍ ମାଇଣ୍ଡ, ମିନନେସ୍, ନିମ୍ନ, ଏକଦମ ନିଚତର ମନୋଭାବ। ସେଇଥିପାଇଁ କହିଛି, ଜାମନ ଯେପରି ତା ପାଇଁ ସେପରି ଗଢ଼ି ରଖିଅଛି ବିଶ୍ୱ, ଉଚ୍ଚ ମନା ସଦା ଉଚ୍ଚ ଫଳ ଲଭେ, ନୀଚ ମନା ଲଭେ ବିଷ। ଏଇଟା କିଛି ଏଥିରେ ଏପଟ ସେପଟ ହେବାର ନାହିଁ, କାରଣ ଆମରି ହାତରେ ଭାଗବତରେ ଲେଖା ହେଇଛି, ଆପଣା ହସ୍ତେ ଯିବା ଛେଦି କେବା ତାର ଅଛି ପ୍ରତିବାଦୀ। ଯେ ନିଜର କ୍ଷତି କରୁଛି, ସବୁ ଥାଇକିରି ବି ଯେ ମୋର କିଛି ନାହିଁ। ଆଉ ଗୋଟେ କଥା, ଭାବିଲେ ଠାକୁର, ନ ଭାବିଲେ ପଥର। ଯିଏ ନିଜକୁ ଘୋଡ଼ା ଭାବିବ ସେ ଘୋଡ଼ା, ଯିଏ କହିବ ମୁଁ ଗଧ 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 ସେ ଗଧ, ଯିଏ କହିବ ମୋ ଦ୍ୱାରା କିଛି ହେବନି କିଛି ହେବନି, ସେ ଭାବନା ଉପରେ ନିର୍ଭର କରେ।
ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମର କଣ୍ଟ୍ରୋଲ ରହିବା ଦରକାର ଆମର ଭାବନା ଉପରେ। ଶୁଦ୍ଧ ଭାବନା, pure thought, positive thought, creative thought, creative thought ଏବଂ ସବୁଠୁ ବଡ଼ କଥା ହେଉଛି ଆତ୍ମବିଶ୍ୱାସ, ସକାରାତ୍ମକ ଆତ୍ମବିଶ୍ୱାସ। ମୁଁ ଶାନ୍ତିରେ ରହିବି। ଆଉ ଶାନ୍ତିରେ ରହିବା ପାଇଁ ନା କ୍ୱାଲିଫିକେସନ୍ ଆବଶ୍ୟକ ଅଛି, ନା ଟଙ୍କାର ଆବଶ୍ୟକ ଅଛି, ନା କୌଣସି ପ୍ରକାର ମ୍ୟାଟେରିଆଲିଷ୍ଟିକ୍ ଆବଶ୍ୟକ ନାହିଁ। କାହିଁକି ବହୁତ ଧନୀ ଲୋକ ରାତିରେ ନିଦ ନାହିଁ, ସିପ୍ରିନ୍ ଟାବଲେଟ୍ ଖାଉଛନ୍ତି। ବହୁତ କ୍ୱାଲିଫାଏଡ଼୍ ଲୋକ ସେମାନେ ସବୁ ହିଂସାରେ ଜଳି ଯାଉଛନ୍ତି ଅନ୍ୟକୁ ଦେଖିକିରି, ନିଜକୁ ଅନ୍ୟ ସହିତ କମ୍ପାରିଜନ୍ କରୁଛନ୍ତି। ସମୟର ସ୍ରୋତ ଭିତରେ ମୋର କେତେ ଅଛି ନାହିଁ, ତାର ହେଇଗଲା। ଜଣେ ବନ୍ଧୁ ସେ କହିଲେ, ମୋର ପ୍ରମୋସନ୍ ହେଲା, ଦୁଃଖ ନାହିଁ, କିନ୍ତୁ ମୋର ସହକର୍ମୀର ପ୍ରମୋସନ୍ ହେଇଗଲା, ମୁଁ ରାତିରେ ଶୋଇପାରୁନି। ଭାବନ୍ତୁ ବର୍ତ୍ତମାନ ତାର କିଭଳି ତାଙ୍କର ଏକଦମ ଯନ୍ତ୍ରଣା ଜର୍ଜରିତ, କିଭଳି ଟର୍ଚର, କି ଦୁଃଖଦାୟକ କଥା କହିଲି। ଆରେ ଯେତିକିରେ ଅଛ, ଆଜି ଜଣେ ବନ୍ଧୁଙ୍କୁ ମୁଁ କହିଲି, ତମେ ଯେଉଁଠି ଅଛ ଭାବିଲ ଟିକେ ତଳକୁ ମୁହଁ ପୋତିକି, ତମେ ଭାବିଲ ଟିକେ, ତମେ ଚାକିରି କରିଥିଲ, ଅବସର ପାଇଛ, ପେନସନ୍ ପାଉଛ, ଘର ଅଛି, କିନ୍ତୁ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କ ଦରମା ଅଛି, ତାଙ୍କ ରିଟାୟାରମେଣ୍ଟ ଅଛି, ତାଙ୍କର ପେନସନ୍ ଅଛି, ତାଙ୍କ ନିଜସ୍ୱ ଘର ଅଛି, ଭଡ଼ା ଘରେ ଅଛନ୍ତି, କିଏ ବସ୍ତିରେ, ଯାହା ଦେଖ ସେ ଶାନ୍ତିରେ ଅଛନ୍ତି। କାରଣ ପ୍ରତ୍ୟେକ ମୁହୂର୍ତ୍ତଟାକୁ ସେ ଏନ୍ଜୟ କରୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତଟାକୁ ସେମାନେ ବର୍ତ୍ତମାନରେ ବଞ୍ଚିଛନ୍ତି। ଯିଏ ଡେଲି ୱେଜର, ସେ ସକାଳୁ କାମକୁ ଗଲା, ସଞ୍ଜବେଳୁ ଟଙ୍କା ଆଣିଲା, ତାପରେ ହାଟକୁ ଘରକୁ ଫେରିଲା ବେଳେ ହାଟରୁ ଚାଉଳ ପରିବା କିଣିକି ରନ୍ଧା ହେଲା। ଆସନ୍ତାକାଲି କାମ ନାହିଁ, ପଇସା ନାହିଁ। ତେଣୁ ସେ ଆଜି ଦିନଟାରେ ହିଁ ଆନନ୍ଦରେ ବଞ୍ଚିଲା। ଆଜି ମୁଁ କାମକୁ ଯାଇଥିଲି, ଆଜି କେତିକି ମୋର ରୋଜଗାର ହେଲା, ସେ ରୋଜଗାରରେ ମୁଁ କ'ଣ ଆଣିବି, ମୋ ପୁଅ ପାଇଁ କ'ଣ ଆଣିବି, ଝିଅ ପାଇଁ କ'ଣ ଆଣିବି, ସ୍ତ୍ରୀ ପାଇଁ କ'ଣ ଆଣିବି, ସେ ଆଜି ଦିନଟାରେ ବଞ୍ଚିଲା। ଆସନ୍ତୁ ନା ଆଜି ଦିନଟାକୁ ଉପଭୋଗ କରିବା, କାଲି ତ ଅଛି, କାଲି କିଏ ଦେଖିଛି, କଲ୍ ଶୁଭ କିଛି ନାହିଁ ଦେଖା ହେ। ଏଇଟା ହେଉଛି ଚିରନ୍ତନ ସତ। ଆପଣ ଭଗବତ ଗୀତା ପଢ଼ନ୍ତୁ, ରାମାୟଣ ପଢ଼ନ୍ତୁ, ମହାଭାରତ ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ, ସବୁଠି କୁହାହେଇଛି ସମୟ ବଳବାନ, ସମୟର ଯାତ୍ରା ସହିତ ନିଜକୁ ଖାପ ଖୁଆଇକି ଯିବା। କିନ୍ତୁ ବହୁତ ଲୋକ ସେ ସମୟଟାକୁ କିଣି ନେବାକୁ ଚାହାନ୍ତି, ସମୟଟାକୁ ମାଡ଼ି ବସି ଧରି ରଖ। ସମୟ କାହାର ନୁହଁ ଆଜ୍ଞା। ଆଜି ଯିଏ ରାଜାର ଆସନରେ ବସିଛି, କାଲି ସେ ଫକୀର ହେଇଛି, ଭିକାରୀ ହେଇଛି। ସମୟ କାହାକୁ ଆଜ୍ଞା ଛାଡ଼ି ନାହିଁ। ତେଣୁ ଯିଏ ଆଜି ଆପଣ ଯଦି ପଦପଦବୀ ପାଇଛନ୍ତି, ଆପଣଙ୍କ ପାଖରେ ପାୱାର ଅଛି, ମନି ଅଛି, ଯଦି ସେଥିରେ ଆପଣ ନିଜକୁ ଭାବିଦେବେ, ଗର୍ବ ଅହଙ୍କାର ଭାବିଦେବେ, ସର୍ବଜ୍ଞାନ ଭାବିଦେବେ, ମଣିଷକୁ ମଣିଷ ଭଳିଆ ଭାବିବେନି, ଆଜି କାଲି କଚାଡ଼ି ହେଇପଡ଼ିବେ। ତେଣୁ ଆଜିଟାରେ ଆମର କଣ୍ଟ୍ରୋଲ ରହିବା ଦରକାର। ଆଜିଟାରେ ଆମେ ନିଜକୁ ଚିହ୍ନିବା ଦରକାର, ନିଜକୁ ବୁଝିବା ଦରକାର, ମୋର ସମୟଟାକୁ ଠିକ୍ ବ୍ୟବହାର କରୁଛି କି ନାହିଁ, ମୋର ଦକ୍ଷତାକୁ ବ୍ୟବହାର କରୁଛି କି ନାହିଁ, ମୋ ସାମ୍ନାରେ ଯେଉଁ କାମ ଅଛି କାମ କରୁଛି କି ନାହିଁ, କାମକୁ ମୁଁ ଭଲ ପାଉଛି କି ନାହିଁ, କାମରେ ସମର୍ପଣ ଭାବ ଅଛି କି ନାହିଁ। କେତେ କଥା ଅଛି ଭାବିଲେ ଦେଖି। ସମର୍ପଣ ଭାବ ଦ୍ରୌପଦୀ ଗୋଟିଏ ହାତରେ ଧରିଥିଲେ, ଶ୍ରୀକୃଷ୍ଣ ବସ୍ତ୍ରଦାନ ଦେଇନଥିଲେ। ଦ୍ରୌପଦୀ ଯେତେବେଳେ ଦୁଇ ହାତ ଟେକିଲେ ବସ୍ତ୍ରଦାନ ଆସିଲା। ତେଣୁ ଆପଣ ସେଇଥିରୁ ଭାବନ୍ତୁ, ନିଜକୁ ପଚାରନ୍ତୁ, ଏଇ ବର୍ତ୍ତମାନ ସମୟରେ ମୁଁ ମୋର ସମୟର ବ୍ୟବହାର କରୁଛି କି ନାହିଁ, ଦକ୍ଷତାର ବ୍ୟବହାର କରୁଛି, ବ୍ୟବହାର ମାନେ ଉଚିତ ବ୍ୟବହାର, ଉପଯୁକ୍ତ ବ୍ୟବହାର, ଏବଂ କାମଟା କରୁଛି କି ନାହିଁ, ମୋ ନିଜର ଆତ୍ମବିଶ୍ୱାସ ଅଛି କି ନାହିଁ। ତେଣୁ ମୁଁ ମୋ ନିଜର କାମ ଉପରେ ଦକ୍ଷତା ନ ଦେଇକରି ମୁଁ ଅନ୍ୟ ଉପରେ ଦେଖୁଛି, ନିଜକୁ କମ୍ପାରିଜନ୍ କରୁଛି, ମୋର ଲମ୍ବା ଗାଡ଼ି କିନ୍ତୁ ତାର ବଡ଼ ଗାଡ଼ି ହେଇଗଲା, ତାର ବଡ଼ କୋଠା ହେଇଗଲା, ସେ ପୁଣି ଆଉ ଗୋଟେ ଫ୍ଲାଟ୍ କିଣିଲାଣି, ଏଇଥିରେ ରହିଗଲି। ତେଣୁ ମୁଁ ନିଜକୁ ହଜିଗଲି। ତେଣୁ ବର୍ତ୍ତମାନଟା ନଷ୍ଟ ହେଇଗଲା, ଅତୀତ ତ ନଷ୍ଟ ହେଇଛି। ତେଣୁ ମୁଁ ଗୋଟିଏ ଆପଣଙ୍କୁ ଅନୁରୋଧ କରିବି, ଯଦି ଆପଣ ଜୀବନରେ ସୁଖ ଶାନ୍ତି ରହିବାକୁ ଚାହୁଁଛନ୍ତି, ବର୍ତ୍ତମାନରେ ରୁହନ୍ତୁ, ବର୍ତ୍ତମାନ ସାମ୍ନାରେ ଯେଉଁ କାମ ଅଛି, ସୁଯୋଗ ଅଛି, ତାକୁ କରନ୍ତୁ, କାମରେ ହଜିଯାଆନ୍ତୁ। କର୍ମ ହିଁ ଜୀବନ, କର୍ମ ହିଁ ଉପାସନା। କାହା ସହିତ ନିଜକୁ କମ୍ପାରିଜନ୍ କରନ୍ତୁ ନାହିଁ, ସକାରାତ୍ମକ ମନୋଭାବ ରଖନ୍ତୁ। ଯାହା ଘଟୁଛି ତାହା ହିଁ ସତ୍ୟ, ମୋର ଯେତିକି ପ୍ରାପ୍ୟ ମୁଁ ସେତିକି ପାଇଛି, ମନ ଦୁଃଖ କରନ୍ତୁ ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଥିଲେ, କର୍ମେଣ ବାଧିକା ରସ୍ତ ମା ଫଳେଷୁ କଦାଚନ। ଆମେ କାମ କରିଯିବା, ଫଳ ଯାହା ମିଳୁଛି ସେତିକି ଆମ ପାଇଁ ପ୍ରାପ୍ୟ। ଏବଂ କ'ଣ ପ୍ରତ୍ୟେକ ଘଟଣା ଘଟିବାର ଏକ ନିର୍ଦ୍ଦିଷ୍ଟ ସମୟ ଅଛି, ଆଗରୁ ହେବନି କି ପରେ ହେବନି। ଆପଣଙ୍କର କର୍ମଫଳ ନିଶ୍ଚିତ ପାଇବେ, ଆଜି ନହେଲେ ପରେ ପାଇବେ। କିନ୍ତୁ ଯଦି ବର୍ତ୍ତମାନଟାରେ ଆପଣ ନେଗେଟିଭ୍ ହେଇଯିବେ, ମାଇଣ୍ଡ ପଲ୍ୟୁଟେଡ଼୍ ହେଇଯିବ, ହନାର ଦ୍ୱନ୍ଦ୍ୱରେ ରହିବେ, ୱରିଡ୍ ହେଇଯିବେ, କାମ କରିପାରିବେ ନାହିଁ। ସେଥିପାଇଁ ଜୀବନଯାକ ବି ଅନୁତାପ କରୁଥିବେ। ତେଣୁ ସବୁଠୁ ବଡ଼ ହେଉଛି present. Present is a present. ଆମ ହାତରେ ବର୍ତ୍ତମାନଟା ହିଁ ଏକ ଉପହାର। ଆସନ୍ତୁ ଆମେ ତା ଦେହରେ ହଜିଯିବା, ଶିଖିବା, ନିଜକୁ ଭଲ ପାଇବା, ଆଉ କୌଣସି ପରିସ୍ଥିତିରେ ଓରିଜ୍ ହେବାନି। ଦୁଇଟା କଥା, ଚିନ୍ତା କରିବାନି, ଚିନ୍ତନ କରିବା, ଚିନ୍ତନ ଶୁଦ୍ଧ ଭାବନା କରିବା। ଏ ହେଲା ବର୍ତ୍ତମାନ। ଆଉ ଯିଏ ବର୍ତ୍ତମାନଟା ହାତରୁ ଛାଡ଼ିଲା, ଭାଗ୍ୟରେ ନାହିଁ ଆନନ୍ଦ ହେବାର। ତେଣୁ ବର୍ତ୍ତମାନକୁ ଭଲ ପାଆନ୍ତୁ, ବର୍ତ୍ତମାନ ରହିଥାନ୍ତୁ। ଆପଣଙ୍କୁ ଆମେ ଆର ଏପିସୋଡ଼ଟା, ଚତୁର୍ଥ ଏପିସୋଡ଼ରେ ଆମେ କଥା ହେବା ଭବିଷ୍ୟତ ବିଷୟରେ। ପୁଣି ଥରେ ମନେ କରନ୍ତୁ, ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଅର୍ଗସ୍ ରେଡ଼ିଓ ତରଫରୁ ଏ ଯେଉଁ ସମୟର ଯାତ୍ରା, ଆସନ୍ତୁ ହସି ହସି ହାତ ମିଳାଇ ପାଦରେ ପାଦ ମିଳାଇ ଆଗକୁ ଯିବା। ଯାହା ଆସିବ କଥାରେ ଅଛି, କାନ୍ଦୁଥିବା ଯାହା ପାଉଥିବା ବାନ୍ଧୁଥିବା। ରହୁଛି, ପୁଣି ଦେଖା ହେବ ଆରଥରକୁ। ନମସ୍କାର।